ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ତୁଷାର, ସ୍ୱାଗତ କରୁଛି ତୁଷାର ଆଡ଼େ ମୁଭି ରିଭ୍ୟୁକୁ। ତ ଆଜି ଆମେ ଜାଣିବା ଭାଇ, ପ୍ୟାନ୍ ଇଣ୍ଡିଆ ମୁଭି କ'ଣ, ପ୍ୟାନ୍ ଇଣ୍ଡିଆ ମୁଭିର ଫୁଲ୍ ଫର୍ମ କ'ଣ, ପ୍ୟାନ୍ ଇଣ୍ଡିଆ ଫୁଲ୍ ଫର୍ମ କ'ଣ, ତାର ଲାଭ, ଲସ୍, ଫାଇଦା ସବୁକିଛି। Pan India movie full form frequency across nations. Pan India movie ଅର୍ଥ ହେଉଛି ଫ୍ରିକ୍ୱେନ୍ସି ଆକ୍ରସ୍ ନେସନ୍ସ, ବୁଝିପାରିଲେ ତ? ତ ଭାଇ, ସେଇଟା କ'ଣ? ସେଇଟା ହେଉଛି ଓଡ଼ିଆରେ ଆଟ୍ ଏ ଟାଇମ୍ ଗୋଟେ ଫିଲ୍ମକୁ ବିଭିନ୍ନ ବିଭିନ୍ନ ପ୍ରକାର ଭାଷାରେ ରିଲିଜ୍ କରିବା, ଯେମିତିକି ତାମିଲ, ତେଲୁଗୁ, ମାଲାୟାଲମ, ବଙ୍ଗାଳୀ, ଓଡ଼ିଆ, ହିନ୍ଦୀ, ଇଂଲିଶ, ବଡ଼ ସ୍କେଲରେ ରିଲିଜ୍ ହେବ। ତ ଭାଇ, ଆମେ ତ ଆ ନାଁ ଜାଣିଦେଲୁ। ଫିଲ୍ମର ଫାଇଦା କ'ଣ? ଫିଲ୍ମର ଫାଇଦା ହେଉଛି ନା, ଗୋଟେ ଫିଲ୍ମ ଓଡ଼ିଶାରେ ଧର 100ଟି ସିନେମା ହଲ୍ ଅଛି, ସେଇଥିରୁ 50ଟା ଫିଲ୍ମ ଓଡ଼ିଶାରେ ଓଡ଼ିଆ ଫିଲ୍ମ ରିଲିଜ୍ ହେଲା, ତ ଗୋଟେ ହଲ୍ ପିଛା କେତେ ଟଙ୍କା ଲେଖା ଫିଲ୍ମ ପଡ଼ିବ? ଅଲମୋଷ୍ଟ 2ଟା ଲେଖା। ତ ଆମର ଡାଉନ୍ ଉପର ଡାଉନ୍ ଉପର ଡାଉନ୍ ଉପର ଡାଉନ୍ ଫିଲ୍ମ ହେବ। ଆମ ଫିଲ୍ମକୁ ଲୋକପ୍ରିୟତା ଓଡ଼ିଶାରେ ମିଳିବ, ଅନ୍ୟ ଷ୍ଟେଟ୍ରେ ନାହିଁ। ତ ଅନ୍ୟ ଷ୍ଟେଟ୍ରେ କେମିତି ମିଳିବ, ସେଇଟା ଆମେ ଜାଣିବା ନା। ଅନ୍ୟ ଷ୍ଟେଟ୍ରେ କେମିତି ମିଳିବ? ଗୋଟେ ଫିଲ୍ମକୁ ବିଭିନ୍ନ ପ୍ରକାର ଡିଫରେଣ୍ଟ ଲାଙ୍ଗୁଏଜରେ ରିଲିଜ୍ କରିବା। ଓଡ଼ିଆରେ ଫିଲ୍ମ, ଆମ ଓରିଜିନାଲ୍ ଲାଙ୍ଗୁଏଜ୍ ଓଡ଼ିଆରେ ସୁଟିଂ କଲେ, ତାକୁ ଡବ୍ କଲେ ହିନ୍ଦୀରେ, ତାମିଲ, ତେଲୁଗୁ, ବଙ୍ଗାଳୀ, ତାକୁ ଆମେ ବିଭିନ୍ନ ଷ୍ଟେଟ୍ରେ ରିଲିଜ୍ କଲେ। ରିଲିଜ୍ ହେବା ଦ୍ୱାରା କ'ଣ? ଫିଲ୍ମର ପ୍ରଫିଟ୍ ବଢ଼ିଲା। ଯାହା ଯେତିକି ସ୍କେଲ୍, ଯେତିକି ବଜେଟ୍ ପଇସା ଲାଗିଥିଲା ଫିଲ୍ମ ପାଇଁ, ସେ ପଇସା ରିକଭରି ହେଇଯିବ ଆରାମସେ। ତାପରେ ଚର୍ଚ୍ଚିତ ଚେହେରା ସବୁ, ଟ୍ୟାଲେଣ୍ଟ ଆଗକୁ ଆସିବ। ତମ ଲାଙ୍ଗୁଏଜ, ତମ ଇଣ୍ଡଷ୍ଟ୍ରିକୁ ଲୋକ ଜାଣିବେ। ସାଉଥ ଇଣ୍ଡିଆ ମୁଭି, ସାଉଥ ଇଣ୍ଡିଆ ମୁଭିକି କିଏ ଆଗରୁ ଜାଣିଥିଲା? ଆଗରୁ ହିନ୍ଦୀ ହିଁ ଚାଲିଥିଲା, କିନ୍ତୁ ଏବେ ସାଉଥ ଇଣ୍ଡିଆ ମୁଭି ବହୁତ ଚାଲୁଛି, ବହୁତ ମାନେ ଏବେ ଉପର ଲେବୁଲରେ ଅଛି। ତ ଆମ ଓଡ଼ିଶା ବି ଏବେ ସେଇ ବାଟକୁ ଯାଉଛି। ଓଡ଼ିଶା କ'ଣ କରୁଛି ନା, ଡେଲିଭରି ବୟ, ଚନ୍ଦ୍ରକଳା, ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଆଣିବାକୁ ଯାଉଛି। ହେଲେ କ'ଣ ହେବ? ଓଡ଼ିଶାର ଓଡ଼ିଆ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ଆଗକୁ ଚାଲିବ, ଲୋକ ଜାଣିବେ, ଚିହ୍ନିବେ ଓଡ଼ିଆରେ ଏମିତି ସବୁ ଫିଲ୍ମ ହେଉଛି। ବୁଝିପାରିଲେ ତ? ତ ଗୋଟେ ଫିଲ୍ମକୁ ଗୋଟେ ରିଲିଜ୍ ଟାଇମ୍ରେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ, ବିଭିନ୍ନ ପ୍ରକାର ଥିଏଟର, ବିଭିନ୍ନ ପ୍ରକାର ଷ୍ଟେଟ୍ରେ ରିଲିଜ୍ କରିବାକୁ ପ୍ୟାନ୍ ଇଣ୍ଡିଆ ମୁଭି କୁହାଯାଏ। ପ୍ରେଜେନ୍ସ ଏକା ଟାଇମ୍ରେ ନା କି ଆଜି ଏଇଠି ରିଲିଜ୍ ହେବ ଓଡ଼ିଆରେ, 5 ଦିନ ପରେ ହିନ୍ଦୀରେ, 10 ଦିନ ପରେ ବଙ୍ଗାଳୀରେ, ସେମିତି ନୁହେଁ। ପ୍ୟାନ୍ ଇଣ୍ଡିଆ ମୁଭି ଗୋଟେ ଦିନରେ ଆଟ୍ ଏ ଟାଇମ୍ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ରିଲିଜ୍ ହେବ ଗୋଟେ ସମୟରେ। ତାର ବଜେଟ୍ ଅନୁସାରେ କଲେକ୍ସନ୍ ବା କଲେକ୍ସନ୍ଟା ଆସେ। ଫିଲ୍ମ ମୁଁ ତେଲୁଗୁ, ତାମିଲ ରିଲିଜ୍ କଲି, ଆମର ହିନ୍ଦୀ ଡବ୍ରେ କେତେ ଖର୍ଚ୍ଚ, ଆମର ଓଡ଼ିଆରେ କେତେ ଖର୍ଚ୍ଚ, ଆମର ତେଲୁଗୁ, ତାମିଲ ଆମର ପ୍ରମୋସନ୍ କରିବା, ସଙ୍ଗସ୍, ଏକ୍ସେଟ୍ରା ଏକ୍ସେଟ୍ରା, ଡବିଂ ବଗେରା ସବୁଥିରେ କେତିକି ଖର୍ଚ୍ଚ ହେଉଛି, ତାକୁ ଟୋଟାଲ୍ କରାହେବ। କେଉଁ ଷ୍ଟେଟ୍ରୁ କେତେ ରିକଭରି ହେଲା, ତାକୁ କଲେକ୍ସନରେ କନଭର୍ଟ କରାହେଇକି ଆମକୁ ଜଣାଯିବ। ବୁଝିପାରିଲେ ତ? ଆକୁ କୁହାଯାଏ ପ୍ୟାନ୍ ଇଣ୍ଡିଆ ମୁଭି। ପ୍ୟାନ୍ ଇଣ୍ଡିଆ ମୁଭିରେ ବହୁତ ପ୍ରକାର ମାନେ ରୁଲ୍ ରେଗୁଲେସନ୍ ଥାଏ। ବୁଝିପାରିଲେ ତ? ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏଇଟା ମୋ ସେଣ୍ଟଟା, ମୋ ଫେଭରେଟ୍ ସେଣ୍ଟ। ଏମିତି ଖୋଲିବୁ,